କୌଣସି କଷ୍ଟମରକୁ ଆମେ ଏକ୍ସପାରି ଜିନିଷ ଦେଇନାହାନ୍ତି, କୌଣସି କଷ୍ଟମରକୁ ବି ଦେଇନୁ।
ତ ଆମେ ଦେଖିଲେ 2021 ମସିହାରେ ମାଲ ବାହାରିଲା।
ସାର୍, ଏଇଠି ଅଛି ମାନୁଛି,
ଆମେ ଠକୁନୁ, ମାଲିକ ଠକୁଛି, ଏମିତି କହି ଏସ୍ଏସ୍ ମାର୍ଟର କର୍ମଚାରୀ ବିଳିବିଳେଉଥିଲେ। ଅଭିଯୋଗ ଅନୁସାରେ ତାଲଚେରରେ ଥିବା ଯୋଗାଣ ବିଭାଗ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଓଜନ ବିଭାଗ ଅଧିକାରୀ, ଅବକାରୀ ଅଧିକାରୀ ମିଳିତ ଉଦ୍ୟମରେ ଅତର୍କିତ ଭାବେ ଚଢ଼ାଉ କରି ତାଲଚେରରେ ଥିବା ହାଟତତା ସ୍ଥିତ ଏସ୍ଏସ୍ ମାର୍ଟରେ ବିପୁଳ ପରିମାଣରେ ଏକ୍ସପାରି ସାମଗ୍ରୀ ଜବତ କରାଯାଇଥିଲା। ସୂଚନା ଅନୁସାରେ ତାଲଚେର ଅଞ୍ଚଳରେ ଥିବା ସମସ୍ତ ଅଧିକାରୀ ଗୋଟିଏ ମଲ୍ଟି ଗ୍ରୁପ୍ କରି ମିଳିତ ଉଦ୍ୟମରେ ତଥା ଏସ୍ଏସ୍ ମାର୍ଟ, ଆର୍ଏସ୍ ଜୁଏଲାର୍ସ ଓ ପ୍ରଜାମଣ୍ଡଳଠାରେ ଥିବା ଖାଇବା ଦୋକାନ ସମେତ ଅନେକ ଜାଗାରେ ଚଢ଼ାଉ କରାଯାଇଥିଲା। ଏନେଇ ଦୋକାନୀ କର୍ମଚାରୀ ଏବଂ ଦୋକାନୀ ମାଲିକ ଅଧିକାରୀ କ'ଣ କହୁଛନ୍ତି ଶୁଣି ନିଅନ୍ତୁ। ତାଲଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୁଁ ବି ହଁ କହୁଛି।
ଆପଣ ସୋରୁମ୍ ଘରେ ରଖିଛନ୍ତି ଏକ୍ସପାୟାର ଜିନିଷ, କିନ୍ତୁ ଦେଇନାହାନ୍ତି।
ସାର୍, ଆମେ ବେଶୀ ଦିନ ହେଇନି ଆସିଛୁ, ଏବେ ଆସିଛୁ, ବେଶୀ ଦିନ ହେଇନି।
ତାହେଲେ ଆପଣ କହୁଛନ୍ତି ଆମେ ଦଉନୁ।
ହଁ, ମାନେ ବୁଝିପାରିଲେନି?
ଆପଣ କେମିତି ଜାଣିଲେ ଆମେ ଦଉନୁ ବୋଲି? ଆପଣ କେମିତି ଜାଣିଲେ ଆମେ କଷ୍ଟମର ଦଉନୁ ବୋଲି?
କଷ୍ଟମର ମାନେ କଷ୍ଟମର ବିଲ୍ ହେଲା ପରେ ସବୁ କଷ୍ଟମର ତ ଦେଖିକି ନେଉଛନ୍ତି ନା।
ତ ଏ ତ ଏକ୍ସପାୟାର ଜିନିଷ ଆପଣଙ୍କ ସାମ୍ନାରେ ଅଛି।
କଷ୍ଟମର ହିଁ କମ୍ପ୍ଲେନ୍ କରୁଛନ୍ତି,
ହୁଁ,
କଷ୍ଟମର ହିଁ କମ୍ପ୍ଲେନ୍ କରିଛନ୍ତି।
କଷ୍ଟମର ହିଁ କମ୍ପ୍ଲେନ୍ କରୁଛନ୍ତି।
କଷ୍ଟମର କହିଛନ୍ତି ଭାଇ, କଷ୍ଟମର ଏମିତି ଯେ ଯେଉଁ ଜିନିଷ ଦେଲା ପରେ ବି ଦେଉନାହାନ୍ତି କହୁଛନ୍ତି, ଯେଉଁ ଜିନିଷ ନ ଦେଲା ପରେ ବି ଦେଉଛନ୍ତି କହୁଛନ୍ତି।
ହଁ,
କଷ୍ଟମର ତ ଅନେକ କଥା କହିବେ ନା।
ତାମାନେ ଆପଣ ଆଖିରେ ଆଙ୍ଗୁଠି ଗେଞ୍ଜି ଏଠି ବେପାର କରୁଛନ୍ତି। 2021ରେ ମାଲ ଅଛି,
ନାଇଁ ସାର୍, ଆଙ୍ଗୁଠି କାହା ଆଖିରେ ଆମେ ଗେଞ୍ଜି ପାରିବୁନି।
2021ରେ ମାଲ ବାହାରିଲା,
2021ରେ ସେଇଟା ମାଲିକ ଉପରେ, ସେଇଟା ମାଲିକ ଉପରେ।
ଆଜି 2023। ମାଲିକ ତିଆରି ଠକୁଛି।
ହଁ, ମାଲିକ ଠକୁଛି ଭାଇ, ଆମେ ଠକିବୁନି, ଆମେ ଠକୁନୁ, ମାଲିକ ଠକୁଛି।
ଆପଣ ତ ଆପଣ ଯୁକ୍ତି ହଉଛ କାହିଁ ତାହେଲେ?
ସେଇଟା ମାଲିକକୁ କୁହନ୍ତୁ, ଆମକୁ କହିପାରିବେନି।
ପ୍ରୋବ୍ଲେମ୍ କିଛି ନାହିଁ ସାର୍, ଗୋଟେ ଗୋଟେ ଏକ୍ସପାରି ଜିନିଷ ଥିଲା, ଆଉ ଯେଉଁଟା ଥିଲା ବି ଆମେ ହଟେଇ ଦେଉଛୁ ସବୁ।
ଗୋଟେ ଗୋଟେ ନାଇଁ, ଆପଣ ତ ଚଢ଼ଉ ହେଲା ପରେ ହଟଉଛନ୍ତି।
କଷ୍ଟମରକୁ କହିକିନା ଆମେ ବିକ୍ରି କରୁନୁ।
ତ ଆମେ 2021 ମାଲ ଅଛି, ଆପଣ ଦେଖିଲୁ ଆମେ ଏଠି ବାହାରିଛି ଆପଣଙ୍କ ଆଗରେ 2021ର ମାଲ।
ଭାଇର ଗୋଟେ ଗୋଟେ ବାହାରି ଯାଇଛି ସେମିତି।
ତ ସେ ଆପଣ ଜାଣିଶୁଣି ଜିନିଷ କରୁଥିଲେ?
ନାଇଁ ନାଇଁ ଆଜ୍ଞା, ଜାଣିଶୁଣି ନାହିଁ।
ତ କେମିତି କରୁନଥିଲେ? ଆପଣ ତ କମ୍ପ୍ୟୁଟର ଚଢ଼ଉଛନ୍ତି, 2021ର ମାଲ ଅଛି।
ଗୋଟେ ଅଛି, ସବୁ ହଟେଇ ଦେଉଛୁ ଯେଉଁ।
କାଗଜପତ୍ର ତାଙ୍କର ଠିକ୍ ନଥିବାରୁ ସେଥିପାଇଁ ଫାଇନ୍ କରାଯାଇଛି, ପ୍ଲସ୍ ୱାର୍ଣ୍ଣିଂ ବି ତାଙ୍କୁ ଇସ୍ୟୁ କରାଯାଇଛି।
କ'ଣ କ'ଣ କାଗଜ କେମିତି?
ତେଣୁ ତାଙ୍କର ସାର୍ଟିଫିକେଟ୍ ସବୁ ଆଉଟଡେଟେଡ଼ ହୋଇଯାଇଥିଲା, ଯେଉଁଟା ରିନ୍ୟୁ କରିବା ସେ କରିନାହାନ୍ତି, ସେଥିପାଇଁ କରାହେଇଛି।
ସାର୍, ଆଜି କୋଉ କୋଉ ଦୋକାନ ସବୁ ଚଢ଼ା ହୋଇଛି, କ'ଣ ସିଲ୍ ହେଇଛି?
ନାଇଁ, ସବୁ ଦୋକାନ ତ ଚଢ଼ାଉ କରା, ଗୋଟେ ଏସ୍ ଏସ୍ ମାର୍ଟ ଗୋଟେ ଆଜି ସିଲ୍ କରାହେଇଛି, ପ୍ଲସ୍ ଅଲଗା ସବୁ ଦୋକାନ ଉପରେ ଚଢ଼ାଉ କରାଯିବ। ଯେଉଁଟା କିଛି ତ୍ରୁଟି ବାହାରିବ ତା ଉପରେ ଆକ୍ସନ୍ ନିଆଯିବ।
ସାର୍, କେଉଁ କେତେ ଜଣିଆ ଟିମ୍ ଅଛନ୍ତି ଟିମ୍ରେ?
ଆମର ଏଠି ସବୁ ଡିପାର୍ଟମେଣ୍ଟ, ଫୁଡ଼ ସିକ୍ୟୁରିଟିରୁ ଅଛନ୍ତି, ୱେଟ୍ ମେଜରମେଣ୍ଟ ଅଛନ୍ତି, ପୋଲିସ ଅଛନ୍ତି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛନ୍ତି, ଆମ ଆଡ଼ମିନିଷ୍ଟ୍ରେସନ୍ ବି ଅଛି, ସବୁ ଡିପାର୍ଟମେଣ୍ଟ ନିଆଯାଉଛି।
ଓଜନ ବିଭାଗ ରହୁଛି।
ଓଜନ ବିଭାଗ ବି ରହୁଛି। ତେଣୁ ସବୁ ବିଭାଗରେ ନିଆଯାଉଛି, ଯେଉଁ ବିଭାଗର କାମ ସେ ତାଙ୍କର କରିବେ, ସବୁ ଚେକ୍ କରାଯାଉ।
ସାର୍, ଗଣମାଧ୍ୟମ ଜରିଆରେ ଅପିଲ କ'ଣ କରିବା ପାଇଁ ଚାହିଁବେ ଯେଉଁ ବ୍ୟବସାୟୀମାନେ ଯେଉଁ ଗୁଡ଼ିକ କରୁଛନ୍ତି?
ନାଇଁ, ଅପିଲ କରିବା ପାଇଁ ଯେଉଁମାନେ ମାନେ ବିଜନେସ୍ କରୁଛନ୍ତି, ଆପଣ ନିଜ ଫାଇଦା ପାଇଁ ବିଜନେସ୍ କରୁଛନ୍ତି କରନ୍ତୁ, ଆଉ ପ୍ଲସ୍ ଲୋକଙ୍କ ସୁରକ୍ଷା ବି ଦେଖନ୍ତୁ। ଲୋକଙ୍କ ଠିକ୍ ମାନେ ଖାଦ୍ୟ ଦିଅନ୍ତୁ, ଆଉଟଡେଟେଡ଼ ଖାଦ୍ୟ ଦିଅନ୍ତୁ ନାହିଁ, କି ଯେଉଁଟା ମାନେ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ସେ ଜିନିଷ ବିକ୍ରି କରନ୍ତୁ ନାହିଁ। ଆଉ ସେଇଟା ଆପଣଙ୍କ ମାନେ ବିଜନେସ୍ ସହିତ ଆପଣ ଫ୍ୟାମିଲି ଦେଖିବା ସହିତ ପବ୍ଲିକଙ୍କ ସ୍ୱାସ୍ଥ୍ୟ ବି ଦେଖନ୍ତୁ।
ଆଜି ମାପ ଓଜନ କଣ୍ଟା ୱେଟ୍ ଆଣ୍ଡ ମେଜର୍ ବାଲା ଆସିଛନ୍ତି। ଇଭିନ୍ ଆମର ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି। ଯିଏ ୱେଟ୍ ଆଣ୍ଡ ମେଜର୍ କରୁଛନ୍ତି, ଆମର ୱେଟ୍ ଆଣ୍ଡ ମେଜର୍ ସବୁ ଅପ୍ ଟୁ ଡେଟ୍ ଅଛି, ଚେକିଂ କରିକି ନେଇକି ଯାଇଛନ୍ତି।
ଫାଇନ୍ କ'ଣ ପାଇଁ ପକେଇଲେ?
ଫାଇନ୍ ଏଇଥିପାଇଁ ପକେଇଲେ, ଗୋଟେ ୱେଟ୍ ଆଣ୍ଡ ମେଜର୍ 200 ଗ୍ରାମର ବଟକରା ଅଛି, ତା ଦେହରେ ୱେଟ୍ ଆଣ୍ଡ ମେଜର୍ ବାଲା କହିଛନ୍ତି ଯେ ଗୋଟେ ମେସିନ୍ରେ ତିନିଟା ଯାକର ଚଳିବ, କିନ୍ତୁ ଆମେ ଦୁଇଟା ମେସିନ୍ର ୱେଟ୍ ଆଣ୍ଡ ମେଜର୍।